ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳମୋ ଗାଁ। ତ ଆଜି ଦେଖନ୍ତୁ ଆମର ଏଇଠି କ'ଣ ହେଉଛି। ଆଜି ଆମର ବାରିପଟେ ନା ଗାଁରେ ଧାନ ବସା ହେଉଛି। ଦେଖନ୍ତୁ କେତେ ବଡ଼ ଚୁଲି ଲାଗିଛି ଆଉ ବଡ଼ ହଣ୍ଡା ବସିଛି। ଗାଁରେ ଧାନରୁ କେମିତି ଚାଉଳ ପ୍ରୋସେସ୍ ହୁଏ, ଆସନ୍ତୁ ଧାନ କେମିତି ସିଝା ହୁଏ ଦେଖିବା। ଦେଖନ୍ତୁ ଏଇ ହଣ୍ଡା ଭିତରେ ପାଣି ଦେଇକି ତାପରେ ଦେଖନ୍ତୁ ଧାନ ଢଳା ହେଲା ଆଉ ତାକୁ ଏମିତି ବହୁତ ଗୁଡ଼ାଏ କାଠରେ ଦେଖନ୍ତୁ ବଡ଼ ଚୁଲି ହେଇଛି ଆଉ ସେ ବଡ଼ ଚୁଲିରେ ନିଆଁ ଲଗେଇକି ଧାନ ବସା ହେଇଛି। ଏଗୁଡ଼ାକ ବି ମୁଁ ମୋ ଲାଇଫ୍ରେ ଫାଷ୍ଟ ଫାଷ୍ଟ ଦେଖିଲି ଯେତେବେଳେ ବାହା ହେଇକି ଆସିଲି ଗାଁକୁ। ତ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ଏଠି ମୋ ଦିଅର ଆଉ ମୋ ଯାଆ ଅଛନ୍ତି, ଯିଏକି ଧାନ ସିଝା କାମରେ ଲାଗିଛନ୍ତି। ତ ଆସନ୍ତୁ ଦେଖିବା ସେଇ ଭିଡ଼ିଓ। ଏବେ ନା ଆମର ଧାନ ନା ପୁରା ସିଝିଗଲାଣି। ଦେଖନ୍ତୁ ଧୀରେ ଧୀରେ ବାମ୍ଫ ଆସୁଛି। ଯେତେବେଳେ ଧାନ ସିଝିକି ସେଥିରୁ ଟିକେ ଫାଟିକି, ଯେହେତୁ ଏଇଟା ଉଷୁନା ଚାଉଳ ହେବ, ଫାଟିକି ଟିକେ ବାହାରିବ। ତାପରେ ଦେଖିକିନା ତାକୁ ପାଗ ହେଲା ପରେ ଦେଖିକି ତାପରେ କାଢ଼ିକି ତଳେ ଥଣ୍ଡା କରାହେବ। ଥଣ୍ଡା ହେଇସାରିଲା ପରେ ନା ତାକୁ ବସ୍ତାରେ ଭର୍ତ୍ତି କରିକି ଆମର ନିଆହେବ। ତାକୁ କ'ଣ କରାହେବ ନା ଖରା ଦିଆହେବ। ଏଠି ଦେଖନ୍ତୁ ଛାତ ଉପରେ ଆମର ଧାନ ପକା ହେଇଯାଇଛି। ଏଗୁଡ଼ାକ ଛାତରେ ପୁରା ଖେଳେଇକି ଦେଖନ୍ତୁ ଧାନ ଘଣ୍ଟା ହେଉଛି କେମିତି ଗୋଡ଼ରେ। ଏଇଭଳି ଭାବରେ ଗାଁରେ ଧାନ ପାଗ କରାହୁଏ। ଆଉ ଯେତେବେଳେ ଧାନ ନା 2 ଦିନ ପୁରା ଖରା ଖାଇକି ଗୋଟେ କାକର ଖାଇଯିବ, ରାତିରେ ବି ରହିଯିବ, ତ ତାପରେ ଏହା ପୁରା ଚାଉଳ ପାଇଁ ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଚାଉଳ ଚୁରେଇ ପାରିବେ। ଆଉ ଏଇଟା ହେଲା ଘରର କୃଷକର ଯେଉଁ କଷ୍ଟର ଚାଉଳ, ସେଇଟା ତିଆରି ହୁଏ। ତାପରେ ଦେଖନ୍ତୁ ଆଜି ଆମ ଘରେ ଆମେ କ'ଣ ରୋଷେଇ କରିଛୁ। ମୁଁ ଆଜି ବିନ୍, ଆଳୁ, ଫୁଲକୋବି ଭାଜିଥିଲି ଆଉ ତାପରେ ବାରିରୁ ହେଇଛି ସଜନା ଶାଗ। ତ ସଜନା ଶାଗ ଏଇଠି କଟା ହେଉଛି। ଆଉ ଦେଖନ୍ତୁ ମୁଁ ଏଇପଟେ ପିଆଜ ଭାଜୁଛି। ମୁଁ ଏଠି ତେଲ ଦେଇଛି, ସୋରିଷ ଫୁଟେଇ ଦେଇଛି, କଞ୍ଚା ଲଙ୍କା 3ଟା ଆଉ ପିଆଜ ଅଳ୍ପ, ତାକୁ ପକେଇକି ଭାଜୁଛି। ଭାଜି ଦେଇକିନା ସେଇଟା ଟିକେ ମାନେ ନରମ ହେଇଗଲା ପରେ ମୁଁ ତା ଦେହରେ ପାଣି ଦେଇଦେଲି। ସଜନା ଶାଗରେ ଯେହେତୁ ପାଣି ନଥାଏ, ସେଥିପାଇଁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଲୁଣ ଦେଇଦେଲି। ତାପରେ ଦେଖନ୍ତୁ ଶାଗ ପକେଇଦେଲି। ଶାଗ ପକେଇକି ତାକୁ ଘାଣ୍ଟି ଦେଲି ଭଲ ଭାବରେ। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବି, ଯେମିତି ଯେଉଁ ପାଣି ଦେଇଥିଲି ସେ ପାଣିଟା ଯେତେବେଳେ ପୁରା ମରିଯିବ ନା, ତାପରେ ଆମର ଶାଗ ଭଜା ପୁରା ରେଡ଼ି ହେଇଯିବ। ଆସନ୍ତୁ ଦେଖିବା। ତ ଏବେ ପାଣି ପୁରା ସୋକ୍ କରିଗଲାଣି ଶାଗରୁ। ଆଉ ଏବେ ଆମର ସଜନା ଶାଗ ଭଜା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସନ୍ତୁ କିଏ ଖାଇବ ସଜନା ଶାଗ ଭଜା? ଆଜି ସଜନା ଶାଗ ଭଜା ଆଉ ତା ସାଙ୍ଗରେ ହେଇଛି ଆମର ବାଇଗଣ ଟମାଟୋ ପୋଡ଼ା, ହେଲା କି, ଯେଉଁଟାକି ପାଗ କରାହେବ ପୁରା ମୂଳା, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ର। ଆସନ୍ତୁ କିଏ ଖାଇବ? ତ ଆମେ କେମିତି ପ୍ରୋସେସ୍ରେ ଆଜି ପୁରା ପଖାଳ କଂସା କରିଛୁ, ଆସନ୍ତୁ ଦେଖିବେ। ଦେଖନ୍ତୁ ଆମର ପୁରା ପଖାଳ ସଜା ହେଇଛି। ଆଉ ଏଇଠି ଦେଖନ୍ତୁ ସଜନା ଶାଗ ଭଜା, ଏଇଠି ଆମର ଆଳୁ, ବିନ୍ ଆଉ ଫୁଲକୋବି ଭଜା, ତା ସାଙ୍ଗରେ ଟିକେ ମିକ୍ସଚର୍ ରଖାହେଇଛି। ଆଉ ଏଇଠି ଆମର ଏବେ ପାଗଟା ହେବ, ପାଗଟା ପୁରା ବଢ଼ିଆ କିନା ହେବ। ତାପରେ ଆମେ ସମସ୍ତେ ବସିକି ଖାଇବୁ। ତ ଆପଣମାନେ କିଏ କିଏ ଖାଇବେ ଆସନ୍ତୁ। ତ ଏଥର ଆମର ରେଡ଼ି ହେଇଗଲା ଆମର ଓଡ଼ିଆ ଘରର ପଖାଳ କଂସା। ତ ଆମେ ଏବେ ଯାଉଛୁ ଖାଇବୁ। ତ ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ।
ଏମିତି ଭାବରେ ଥିଲା ଆମର ସଣ୍ଡେର ବ୍ଲଗ୍। ତାପରେ ସଣ୍ଡେ ସରିଗଲା ପରେ ମଙ୍ଗଳବାର ଦିନ ଶିବରାତ୍ରି ଥିଲା। ଆସନ୍ତୁ ଶିବରାତ୍ରିର ଆମେ ସମସ୍ତେ ଦିନସାରା ଉପବାସ କରିଥିଲୁ। ଆଉ ଉପବାସ ପରେ ତାପରେ ଠାକୁର ଦର୍ଶନ କରିବାକୁ ମନ୍ଦିର ଯାଇଥିଲୁ। ଆଉ ଆସନ୍ତୁ ଦେଖିବା ସେ ମନ୍ଦିରର କିଛି ଝଲକ।
ଭାବରେ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏ ଭିଡ଼ିଓକୁ ଏଇଠି ରଖୁଛି, ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ। Thanks for watching.